ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ବି କିଛି ନୂଆ ଟିପ୍ସ ରହିଛି, ତ ବହୁତ ହି ୟୁଜଫୁଲ୍ ଅଛି। ତ ଭିଡ଼ିଓଟିକୁ ଦେଖନ୍ତୁ କି ଫାର୍ଷ୍ଟରେ ଆମର ରହିଛି କ'ଣ ଦେଖନ୍ତୁ କି। ତ ଏମିତି ଦେଖନ୍ତୁ, ଯାହାକି ଏମିତି ଷ୍ଟ୍ର ଗୁଡ଼ିକ ଆମର ଯେତେବେଳେ ବି ଏମିତି ରହିଥାଏ ଘରେ, ତ ବହୁତ ସାରାରେ ଏମିତି ପିଲାମାନଙ୍କର ହଉ, ଘରେ ଏମିତି ବହୁତ ସାରା ରହିଥାଏ। ତ ତାକୁ ଆପଣଙ୍କର କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ମୁଁ କାଟି ନେଉଛି ଫାର୍ଷ୍ଟରେ। ତାକୁ ଦେଖନ୍ତୁ, ଯେତିକି ବଡ଼ ଅଛି, ତ ଏତିକି ମାପରେ ଆମେ ତାକୁ କାଟି ନେଲେ। ତ ଏମିତି କାଟିକି ଦୁଇ ଖଣ୍ଡ ଆମର କାଟି ନେବା। ତ ଗୋଟେ ଗୋଟେ ଏମିତି କାଟି ନେଇଛି, ତାପରେ କି ଆମେ ସେମିତିରେ ଆଉ ଗୋଟେକୁ କାଟି ନେବା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଦୁଇଟି ଏମିତି କାଟି ନେଲି। ତାପରେ ଆକୁ ଆମେ କ'ଣ କରିବା, ଦେଖନ୍ତୁ, ତା'ର ଯାହାକି ପୁରା ଏମିତି ହୋଲ୍ଟି ରହିଛି, ତ ସେଇଥିରେ କି ଏମିତି ଲଗେଇକି ତାକୁ ଆମର କାଟି ନେବା। ଯାହାକି ପୁରା ଯେତିକି ବଡ଼ ଆମେ ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ କାଟି ନେବା। ଯେତିକି ବଡ଼ ଆପଣଙ୍କର ଏମିତି କାଟିବାର ଅଛି, ତ ସେତିକି ବଡ଼ରେ ଏମିତି କାଟି ନେବେ। ତ ଏତିକି ବଡ଼ ସାଇଜ୍ରେ ଆମେ ତାକୁ କାଟି ନେବା। ତାପରେ ଆମେ ଦେଖନ୍ତୁ, ମୁଁ ଦୁଇଟି ଯାକ ଆମେ ଯେମିତିକି ଫାର୍ଷ୍ଟରେ କାଟିଥିଲୁ, ତାକୁ ବି ସେମିତିରେ କି ଆମେ କାଟି ନେବା। ଦୁଇଟି କଟ୍ ଏମିତି ଆମେ କାଟି ନେଲେ। ଆକୁ ଆମେ କେଉଁ କାମରେ ଲଗେଇବା? ତ ଦେଖନ୍ତୁ କି, ତ ଜମା ବି ଆପଣ ଏମିତି ଷ୍ଟ୍ର ଗୁଡ଼ିକ ଆପଣ ଜମା ବି ଫୋପାଡ଼ିବାକୁ ଆଉ ଭାବିବେନି। ତ ଏମିତି ଦେଖନ୍ତୁ, ଯାହାକି ଆମର ଚାର୍ଜର ଗୁଡ଼ିକ, ତ ସେଥିରେ ଏମିତି ଲଗେଇ ନେବା। ଯାହାକି ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ଅରିଜିନାଲ୍ ଚାର୍ଜର ଗୁଡ଼ିକ ଆମର ମୋବାଇଲରେ ତ ଯଦି କି ଆପଣଙ୍କର ଖରାପ ହେଇଯାଏ, ତାହେଲେ କି ଆମେ ଯେତେ ଚାର୍ଜର କିଣିଲେ ବି ଆମକୁ ତ ନୂଆଟି ଭଳି ଆମକୁ ଠିକ୍ କାମ ଦିଏନି ଆଉ ଆମର ଶୀଘ୍ର ବି ଖରାପ ହେଇଯାଏ। କିନ୍ତୁ ଆପଣଙ୍କର ଯେତେବେଳେ ମୋବାଇଲରେ ତା'ର ଯେତେବେଳେ ବି ଆମର ଚାର୍ଜରଟି ଥାଏ, ଫାର୍ଷ୍ଟରେ ଆସିଥାଏ ମୋବାଇଲ ସହିତ, ତ ଆମର ସେ ଚାର୍ଜର ଗୁଡ଼ିକ ଆପଣଙ୍କର ଯଦି କି ଖରାପ ଆମକୁ ଶୀଘ୍ର ନ ହେବାର ଅଛି, ଆମକୁ ପୁରାପୁରି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମକୁ ସେମିତିରେ ସେଫଲି ରଖିବାର ଅଛି, ତାହେଲେ କି ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆପଣଙ୍କର ଯେତେ ବି ଏମିତି ଚାର୍ଜର କିଣନ୍ତି, ତ ମିଳି ତ ଯିବ, କିନ୍ତୁ ଆପଣଙ୍କର ଫାର୍ଷ୍ଟରେ ଯେମିତିକି ଅରିଜିନାଲ୍ ଟାଇପ୍ରେ ତ ବିଲକୁଲ ହିଁ ମିଳିବନି। ତ ଯେତେ ବି ମିଳିଲେ ବି ତ ଆମର ଫାର୍ଷ୍ଟ ଚାର୍ଜର ଭଳି ତ ଅନ୍ୟ ଚାର୍ଜରଟି ଠିକ୍ ହେବ ନାହିଁ। ତ ତାପରେ ଦେଖନ୍ତୁ, ଏମିତି ଲଗେଇ ନେଇକି ଆପଣଙ୍କର ରଖିବେ ଚାର୍ଜରଟି, ଯାହାକି ଆମର ଦେଖନ୍ତୁ ବହୁତ କଟିଯାଏ ତା'ର ସେଠି ପ୍ଲାଗ୍ ପାଖରେ ଆଉ ତଳ ପାଖରେ କି। ତ ବହୁତ ଆମର ଯେତେ ତାକୁ ରଖିଲେ ବି ପ୍ରାୟ ବହୁତ ଟାଇମ୍ରେ ଆମର ଚାର୍ଜର ଗୁଡ଼ିକ ନଷ୍ଟ ହେଇଯାଏ ଏମିତି। ତ ଆପଣ ଏମିତି କରିକି ଚାର୍ଜରରେ ଲଗେଇକି ରଖିନେବେ, ଦେଖିବେ ଜମା ବି ଶୀଘ୍ର ଚାର୍ଜରଟି ନଷ୍ଟ ହେବନି କି ଆମର ଛିଣ୍ଡିଯିବନି। ତ ସେଠି ଏମିତି ଦୁଇଟି ଜାଗାରେ ଲଗେଇକି ଆପଣଙ୍କର ଏମିତି ରଖିନେବେ, ଦେଖିବେ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ଚାର୍ଜର ଗୁଡ଼ିକ ଲାଗିଯିବ। ତାପରେ କି ଦେଖିବେ, ଆମର ଯେତେବେଳେ ବି ମସଲାର ପ୍ୟାକେଟ୍ ଗୁଡ଼ିକ ଆମେ କ'ଣ କରିବୁ ନା, ଯେତେବେଳେ ବି କାଟି ଦେଇଥାଉ, ତାକୁ ଆମର ଡବାରେ ଯଦି ନ ରଖିଛୁ, ତାହେଲେ କି ଆମେ ଏମିତି ରଖିଦେଇଛେ, ତାକୁ ଆମର କଭର୍ କରିବାର ଅଛି ପୁରା, ଯାହାକି ତା'ର ଭିତରକୁ ଏୟାର ଗୁଡ଼ିକ ଯିବ ନାହିଁ, ପୁରା ବଢ଼ିଆ ସେ ରହିଥିବ। ଆମେ ଆକୁ କ'ଣ କରିବା ନା, ଏଇ ଟାଇପ୍ର ଫାର୍ଷ୍ଟରେ ମୋଡ଼ି ନେବା। ତ ଯେମିତିରେ କି ମୋଡ଼ି ନେଉଛି, ଯେଉଁ ସାଇଡ଼୍ରେ ଆମର କାଟିଥିଲେ, ତାକୁ ସେମିତି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, କୌଣସି ବି ସିଲ୍ କରିବାର ନାହିଁ। ଆମେ ଆକୁ ଆପଣଙ୍କର ପେନ୍ର କେପ୍କୁ ତ ସେଠି ଏମିତି ଲଗେଇ ନେଇକି ରଖିନେବେ। ସେ ପୁରା ଟାଇଟ୍ ହେଇକି ରହିଯିବ, ଯାହାକି ତା'ର ଏୟାର ଜମା ବି ଭିତରକୁ ଯିବନି କି ଆମର ଯେକୌଣସି ବି ମସଲା ଆପଣଙ୍କର ରଖିଥାନ୍ତି, ତ ସେ ମସଲା ଗୁଡ଼ିକ ବିଲକୁଲ ହିଁ ନଷ୍ଟ ହିଁ ହେବନି। ତ ଆପଣ ଏମିତି ମୋଡ଼ି ନେବେ ଠିକ୍ସେ। ମୋଡ଼ି ନେଇ ସାରିଲା ପରେ ଆପଣଙ୍କର କେପ୍କୁ ଲଗେଇ ନେବେ, ଯାହାକି ପୁରା ବଢ଼ିଆ ଭାବରେ ଆପଣଙ୍କର ରହିଯିବ, ଜମା ବି ମସଲା ଗୁଡ଼ିକ ଖରାପ ହେବନି। ତ ସେମିତି ଦେଖନ୍ତୁ, ଏମିତି ଯେତେବେଳେ ବି ଆମେ ରଖିଦେଇଛୁ, ତ ରଖିଦେଲେ କ'ଣ ହେବ ନା, ଆପଣଙ୍କର ବହୁ ଟାଇମ୍ ପର୍ଯ୍ୟନ୍ତ ରହିଯିବ, ତ ଭିତରକୁ ଜମା ବି ଯିବନି। ପୁରା ଟାଇଟ୍ ହେଇକି ଆମର ଏମିତି କେପ୍ରେ ଏମିତି ଲଗେଇକି, ତ ଠିକ୍ସେ ଲଗେଇକି ଆପଣଙ୍କର ରଖିନେବେ, ଦେଖିବେ ସେ ବହୁତ ବଢ଼ିଆ ଭାବରେ ଆପଣଙ୍କର ରହିଯିବ। ସବୁ ମସଲା ଗୁଡ଼ିକ ଜମା ବି ତା'ର ଭିତରକୁ ଏୟାର ଯିବନି କି ମସଲା ଗୁଡ଼ିକ ଆମର ଖରାପ ବି ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ ବି ଏମିତି ହେଙ୍ଗୁ ଗୁଡ଼ିକରେ ଆମର, ତ ଦେଖନ୍ତୁ, ହେଙ୍ଗୁରେ ତା'ର ଢକଣଟି ଆମେ ହେଙ୍ଗୁ ରଖିଥାଉ। ହେଙ୍ଗୁ ରଖି ସାରିଲା ପରେ କ'ଣ ହୁଏ ନା, ତା'ର ଯଦି କି ଟିକେ ଏୟାର ବି ପଶିଯାଇଥାଏ, ତାହେଲେ କି ପୁରା ଆମର ନଷ୍ଟ ହେଇଯାଏ, ଯେମିତିକି ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯାଇଥାଏ। ତ ଆମେ ତାକୁ ଯେମିତିକି ପୁରାପୁରି ସେଫଲି ରଖିବାକୁ ହେଲେ ଆମେ କ'ଣ କରିବା ନା, ତ ଏମିତି ଫଏଲ୍ ପେପର୍କୁ ରଖିନେବା। ତ ଆମେ ତା'ର ବଟଲରେ ତା'ର ଢାଙ୍କୁଣୀଟିରେ, ସେ ଡବାରେ ଢାଙ୍କୁଣୀଟି ଆମେ ଲଗେଇଲେ ବି ସେ ଟାଇଟ୍ ହେଇକି ରୁହେ, କିନ୍ତୁ ତାକୁ ଆମର ତା'ର ସିଲ୍ଟି ଯେତେବେଳେ ବି ଖୋଲି ଦେଇଥାଉ, ସେ ଯେତେ ଟାଇଟ୍ ରଖିଲେ ବି ତ ଆପଣଙ୍କର ବହୁତ ଟାଇମ୍ ପର୍ଯ୍ୟନ୍ତ ବିଲକୁଲ ହିଁ ରହିନଥାଏ। ଟିକେ ନା ଟିକେ ଆପଣଙ୍କର ସେଠି ମୁଣ୍ଡା ଟାଇପ୍ର ହେଇଯାଇଥାଏ। କିନ୍ତୁ ଆପଣଙ୍କର ଏମିତି ଫଏଲ୍ ପେପର୍କୁ ପୁରା ସିଲ୍ ଟାଇପ୍ରେ ଯାହାକି ରହିଯିବ, ତ ଏମିତି କରିକି ତାକୁ ତା'ର ପୁରା ଫଏଲ୍ ପେପର୍କୁ ଏଠି ଲଗେଇ ନେବେ। ଲଗେଇ ନେଇକି ତ ଆମର ତା'ର ଠିପିଟିକୁ ଲଗେଇ ନେବେ। ପୁରା ଦେଖିବେ ଟାଇଟ୍ ହେଇକି ରହିବ, ଜମା ବି ତା'ର ଏୟାର ପଶିବନି, ପୁରା ସିଲ୍ ଟାଇପ୍ରେ ରହିଥିବ।
ତାପରେ ଦେଖନ୍ତୁ, ଏଠି ଆମର ଚୁଡ଼ି ଗୁଡ଼ିକ, ଯାହାକି ଆପଣଙ୍କର କାଚ ହେଉ କି ଏମିତି ଏଇ ଟାଇପ୍ରେ ଆମର ଲାଖର ଚୁଡ଼ି ହେଇଥାଉ, ତ ସେଗୁଡ଼ିକ ଦେଖନ୍ତୁ ଫାଟି ଯାଇଥାଏ ଶୀଘ୍ର। ଏମିତି ଯେତେବେଳେ ବି ୟୁଜ୍ କରିଥାଉ, ତ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମର ବିଲକୁଲ ହିଁ ଯାଇନଥାଏ। ତ ଏମିତି ଲାଖ ଚୁଡ଼ି ହେଉ, ପୁରା କାଚ ଚୁଡ଼ି ହେଉ, ତ ଆପଣଙ୍କର ଯେମିତିକି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଶୀଘ୍ରରେ ଫାଟିବନି। ତ ଆପଣ ଏମିତିକି ଆମେ ରଖିଦେଇଥାଉ, କିନ୍ତୁ ଆମେ ଯେତେବେଳେ ବି ତାକୁ ୟୁଜ୍ କରିଥାଉ, ଯେତେବେଳେ ବି ଲଗେଇଥାଉ, ସେଗୁଡ଼ିକ ପୁରାପୁରି ଫାଟି ଯାଇଥାଏ। ତ ବିଲକୁଲ ହିଁ ଆମେ ୟାକୁ ଆଉ ପିନ୍ଧି ପାରିନଥାଉ। ଏମିତି ଆଇରନ୍କୁ ଦେଖନ୍ତୁ, ଟିକେ ଆମର ଗରମ କରିନେବା। ତ ପୁରା ଜୋର ନୁହେଁ, ତ ଟିକେ ହାଲକା ଗରମ କରିନେବା। ତ ଏମିତି ଗରମ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ଏଠି ଚୁଡ଼ି ଗୁଡ଼ିକ ଆମେ ରଖିନେବା, ଟିକେ ସମୟ ରଖିନେବା। ରଖିନେଇ ସାରିଲା ପରେ ଦେଖନ୍ତୁ, ତ ଏପାରି ଆଉ ସେପାରି ଏମିତି ତାକୁ ରଖିନେବା, ତାକୁ ଟିକେ ଗରମ କରିଦେବା। ଯାହାକି ଆପଣଙ୍କର ତିଆରି ହେଇଥିବ, ଆମର ଉଦାଳିଆ ଟାଇପ୍ରେ ରହିଥିବ ସିଏ ପୁରା। ତ ସିଏ ଏମିତି ରଖିଦେବା ଦ୍ୱାରା କ'ଣ ହେବ ନା, ଯେତେ ବି ଆମର ତା'ର ଉଦାଳିଆ ଅଂଶ ରହିଥିବ, ସେ ପୁରା ହାର୍ଡ଼ ହେଇଯିବ। ଚୁଡ଼ି ଗୁଡ଼ିକ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମର ଲାଷ୍ଟିଂ କରିବ। ତ ଏମିତିକି ଆମେ ଏମିତି ଯେତେବେଳେ ବି ରଖିବା ଚୁଡ଼ି ଗୁଡ଼ିକ, ଦେଖନ୍ତୁ, ଏପାରି ସେପାରି ଏମିତି ତାକୁ ପୁରା ଟିକେ ଗରମ କରିନେବା। ତାପରେ ବି ଆକୁ ଆପଣ ଯେତେବେଳେ ବି ଯେତେ ଯେତେ ଟାଇମ୍ ପର୍ଯ୍ୟନ୍ତ ରଖନ୍ତି, ଦେଖିବେ ଆପଣଙ୍କର ଜମା ବି ଆକୁ ଭାଙ୍ଗିବନି। ଯାହାକି ଆପଣଙ୍କର କାଚ ଚୁଡ଼ି ହେଉ କି ଆମର ତ ଏମିତି ଲାଖରେ ଚୁଡ଼ି ହେଉ, ତ ଯାହା ବି ଆପଣ ଏମିତି ଟ୍ରାଏ କରିପାରିବେ। ତ ନହେଲେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଗୋଟେ କୌଣସି କପଡ଼ା କି ଟାୱେଲ୍, ତାକୁ ବି ଆମର ଏମିତି ନେଇଯିବା। ନେଇସାରିଲା ପରେ ଆମେ କ'ଣ କରିବା ନା, ଯେତେ ସାରା ବି ଚୁଡ଼ି ଅଛି, କାଚ ହେଉ କି ଏଇ ଟାଇପ୍ର ଲାଖ ଚୁଡ଼ି ହେଉ, ତାକୁ ଆମେ କ'ଣ କରିବା, ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆକୁ ଦେଖନ୍ତୁ, ଆଇରନ୍ଟିକୁ ଗରମ କରିନେବା। ତ ଏମିତି ଆଇରନ୍ଟି ଯେତେବେଳେ ଟିକେ ଗରମ ହେଇଗଲା ପରେ ଏମିତି ଚୁଡ଼ି ଉପରେ ଆମେ ତାକୁ ଲଗେଇକି ରଖିନେବା। ତ ଏମିତି ଦେଖନ୍ତୁ, ଆଇରନ୍ଟିକୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ ଏମିତି ଚୁଡ଼ିରେ ଏମିତି ରଖିନେବା। ତ ତାକୁ ଟିକେ ଗରମ କରିନେବା ଚୁଡ଼ି ଗୁଡ଼ିକ। ଦେଖିବେ ଆଇରନ୍ରେ ତ ବହୁତ ବଢ଼ିଆ ସେ ଆପଣଙ୍କର ତ ରହିଯିବ, ଜମା ବି ଆକୁ ନଷ୍ଟ ବିଲକୁଲ ହିଁ ହେବ ନାହିଁ। ତ ଏମିତି କରିକି ଆପଣ ଆକୁ ବି ଟ୍ରାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ରହିଛି ଆମର, ତ ଆମର ଏମିତି ଆଇରନ୍ରେ ତାର ଗୁଡ଼ିକ ଯେତେବେଳେ ଏମିତି ଆମେ ଆଇରନ୍ କରିସାରିଲା ପରେ ତ ଏମିତି ରଖିଦେଇଥାଉ, କିନ୍ତୁ ସେ ତାର ଗୁଡ଼ିକ ଏପଟ ସେପଟ ହେଇଯାଇଥାଏ, ତ ବହୁତ ଜାଗା ବି ନେଇଥାଏ। ଆପଣଙ୍କର କମ୍ ଜାଗାରେ ବହୁତ ବଢ଼ିଆ ଭାବରେ ଆପଣ ଆକୁ ରଖିପାରିବେ। ଏମିତି ଭଲସେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏମିତି ଦେଖନ୍ତୁ ଚୁଡ଼ି ଗୁଡ଼ିକ, ତାକୁ ଆମେ କ'ଣ କରିବା ନା, ଏଇଠି ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ଆକୁ କ'ଣ କରିବାର ଅଛି, ତ ସେଠି ଏମିତି ତାର ସେ ତାରରେ ପୁରା ତାକୁ ଲଗେଇକି ପୁରା ଟାଇଟ୍ କରିକି ରଖିନେବା, ଯାହାକି ଆପଣଙ୍କର ପୁରା ଏମିତି ଦେଖନ୍ତୁ, ପୁରା କଭର୍ କରିକି ମୁଁ ଏମିତି ଚୁଡ଼ିଟିକୁ ଯାହାକି ଆପଣଙ୍କର କାଟିବାର ଅଛି, ତ ଏଇ ଟାଇପ୍ର ଚୁଡ଼ି ଗୁଡ଼ିକ ଯାହାକି କଟିଯିବ, ତ ସେମିତିରେ ଆମେ କାଟି ନେଇ ସାରିଲା ପରେ ତାକୁ ଏମିତି ଆଇରନ୍ଟିରେ ଲଗେଇକି ତାର ପୁରା ଏମିତି ସେଟ୍ କରିକି ରଖିନେବା। ତାର ତାର ଗୁଡ଼ିକ ଜମା ବି ଏପଟ ସେପଟ ତ ହେବ ନାହିଁ। ତ ଗୋଟେ ଜାଗାରେ ବହୁତ ବଢ଼ିଆ ସେ ଆପଣଙ୍କର କମ୍ ଜାଗାରେ ବି ବହୁତ ବଢ଼ିଆ ଭାବରେ ରହିଯିବ। ତ ଦେଖନ୍ତୁ, ଏମିତି ଲଗେଇକି ଆପଣଙ୍କର ଚୁଡ଼ିକୁ ବି ଆଇରନ୍ରେ ଲଗେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।